ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଓଭାଲ ଟେଷ୍ଟ ଦ୍ୱିତୀୟ ପାଳିରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ ଜାରି ରହିଛି। ଦଳ 200 ରନ୍ ପାର କରିଛି। ଗୋଟିଏ ପଟେ ଯଶସ୍ୱୀ ଜୟସ୍ୱାଲ ଦମଦାର ବ୍ୟାଟିଂ କରି ବ୍ରିଟିଶ ବୋଲରଙ୍କ ନିଦ ହଜାଇଛନ୍ତି। 95 ରନ୍ କରି ଅପରାଜିତ ଅଛନ୍ତି। ସେହିପରି ଆକାଶଦୀପ ସିଂଙ୍କ ଅର୍ଦ୍ଧଶତକ ହାସଲ କରି ଆଉଟ୍ ହୋଇଛନ୍ତି। ତେବେ ଅନ୍ୟ ବ୍ୟାଟରମାନେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଅଧିନାୟକ ଶୁଭମନ ଗିଲ୍ ମାତ୍ର 11 ରନ୍ କରି ପାଭିଲିୟନ ଫେରିଥିବା ବେଳେ କେଏଲ୍ ରାହୁଲ 7, ସାଇ ସୁଦର୍ଶନ 11 ରନ୍ କରି ଆଉଟ୍ ହୋଇଛନ୍ତି। କୁଲଦୀପ ନାୟର ଓ ଯଶସ୍ୱୀ ଜୟସ୍ୱାଲ କ୍ରିଜ୍ରେ ଅଛନ୍ତି। ତୃତୀୟ ଦିନରେ ଘରୋଇ ଦଳଠାରୁ 170ରୁ ଅଧିକ ରନ୍ ଆଗରେ ରହିଛି ଗିଲ୍ ଆଣ୍ଡ କୋ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ଆପଣ?
ଦେଖନ୍ତୁ ମ୍ୟାଡ଼ାମ, ଓଭାଲ ମାନେ ଟେଷ୍ଟ ମ୍ୟାଚରେ ଦୃଢ ସ୍ଥିତିରେ ରହିଛି ଭାରତ ଏବଂ ପ୍ରଥମ ସେସନ ଭାରତ ନାଁରେ ଯାଇଛି। କାହିଁକି ନା ଏଇ ଯୋଉ ଆଜି ତୃତୀୟ ଦିବସ, ମାନେ ଗୁରୁତ୍ୱପୂର୍ଣ୍ଣ ଦିବସ ହଉଛି ଏଇ ଟେଷ୍ଟ ମ୍ୟାଚର ଏବଂ 26 ଓଭରରେ 114 ରନ୍ ମାନେ ଯୋଡ଼ିଛି ଭାରତ ଆଜି ପ୍ରଥମ ସେସନରେ ଏବଂ ଦ୍ୱିତୀୟ ସେସନ କଣ୍ଟିନ୍ୟୁ କରୁଛି ଏବଂ ଗୋଟିଏ ୱିକେଟ ହରେଇଛି। ଏବଂ ଦେଖିବାକୁ ଗଲେ ମାନେ ହଉଛି ଦୃଢ ସ୍ଥିତିରେ ରହିଛି। ଆକାଶଦୀପଙ୍କର ତାଙ୍କର ହଉଛି ମେଡେନ ଇଣ୍ଟରନ୍ୟାସନାଲ ଅର୍ଦ୍ଧଶତକ ଟେଷ୍ଟ ମ୍ୟାଚରେ। ଅନ୍ୟ ପକ୍ଷରେ ଯଶସ୍ୱୀ ଜୟସ୍ୱାଲ ତାଙ୍କର ଷଷ୍ଠ ଶତକ ହାସଲ କରିଛନ୍ତି ଏବଂ ଦୃଢ ସ୍ଥିତିରେ ରଖିଛନ୍ତି ଭାରତୀୟ ଦଳକୁ। ଏବଂ ଚଳିତ ସିରିଜରେ ସେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ସହିତ ଭଲ ମାନେ ପ୍ରଦର୍ଶନ କରିଛନ୍ତି ମଧ୍ୟ କହିବାକୁ ଗଲେ। ଆଉ ତୃତୀୟ ୱିକେଟ ପାଇଁ ଯଶସ୍ୱୀ ଜୟସ୍ୱାଲ ଏବଂ ହଉଛି ନାଇଟ୍ ୱାଚମ୍ୟାନ ଆସିଥିବା ହଉଛି ଆକାଶଦୀପଙ୍କ ମଧ୍ୟରେ ଶତକ ପାର୍ଟନରସିପ ଭାରତକୁ ହଉଛି ମ୍ୟାଚରେ ସୁଯୋଗ ଦେଇଛି ହଉଛି ତିଷ୍ଠି ରହିବା ପାଇଁ। ଏବଂ ମ୍ୟାଚରେ ନିଶ୍ଚିତ ରୂପେ ମାନେ ଭଲ ପ୍ରଦର୍ଶନ କରିଛି ଭାରତ, ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି ଏବଂ ବ୍ୟାଟିଂ ଜାରି ରହିଛି। ଏବଂ ଇଂଲଣ୍ଡର ୱିକେଟ ହଉଛି ରଙ୍ଗ ବଦଳେଇଛି, କାହିଁକି ନା ଗୋଟେ ଗୋଟେ ସେକ୍ସନରେ ମଧ୍ୟ ହଉଛି ୱିକେଟ ମାନେ ପଡିବାରେ ଲାଗିଛି। ଆଉ ଟୋଟାଲ ଯଦି ଆମେ 3 ଦିନର ଦେଖିବା, ବର୍ତ୍ତମାନ ହଉଛି ଦୁଇଟି ହଉଛି ସେସନ ହଉଛି ଇଂଲଣ୍ଡ ସପକ୍ଷରେ ଯାଇଥିଲା ବେଳେ ଦୁଇଟି ସେସନ ହଉଛି ଭାରତ ସପକ୍ଷରେ ଯାଇଛି ଏବଂ ଦୁଇଟି ସେସନ ହଉଛି ସେୟାର୍ଡ ହେଇଛି, ଯାହାଫଳରେ କି ଦୃଢ ସ୍ଥିତିରେ ଭାରତ ଅଛି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ମହମ୍ମଦ ସିରାଜ ହଉଛି ଚମତ୍କାର ବୋଲିଂ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ କି ଭାରତକୁ ଏପରି ଏକ ସ୍ଥିତିରେ ଦେଖିବାକୁ ମିଳିଛି। ପୋପଙ୍କର ୱିକେଟ ନେଇଛନ୍ତି, ରୁଟଙ୍କର ୱିକେଟ ନେଇଛନ୍ତି, ବେଥେଲ ଆଉ ବ୍ରୁକ୍ସଙ୍କ ୱିକେଟ ନେଇକରି ସେ ହଉଛି ଭାରତକୁ ହଉଛି ଦେଇଛନ୍ତି ଏ ସଫଳତା। ଆଉ ଦେଖିବାକୁ ଗଲେ ଦ୍ୱିତୀୟ ଦିନର ଦ୍ୱିତୀୟ ସେକ୍ସନ ହଉଛି ଭାରତ ପକ୍ଷରେ ମ୍ୟାଚକୁ ଆଣିଛି କହିବାକୁ ଗଲେ। ବର୍ତ୍ତମାନ ଆଉ 2 ଦିନ ବାକି ଅଛି। ଯାହା ମାନେ ଓଭାଲ ଟେଷ୍ଟ କହୁଛି, ମାନେ ଓଭାଲ ଟେଷ୍ଟର ହିଷ୍ଟ୍ରି କହୁଛି, 263 ରନ୍ ହଉଛି ହାଇଏଷ୍ଟ ଚେଜ୍ ହେଇଛି ସେଠାରେ। ଏବଂ ଚତୁର୍ଥ ଇନିଂସରେ ଇଂଲଣ୍ଡକୁ ବ୍ୟାଟିଂ କରିବାକୁ ପଡିବ ଏବଂ ଭାରତୀୟ ବୋଲର୍ସ ମାନେ ଯଦି ଭଲ ବୋଲିଂ କରନ୍ତି, ନିଶ୍ଚିତ ରୂପେ ଏ ଟେଷ୍ଟ ମ୍ୟାଚ୍ ହଉଛି ମାନେ ହାତଛଡା କରିବ ନାହିଁ ଭାରତ ଏବଂ ବିଜୟ ଲାଭ କରିବ ଏ ଟେଷ୍ଟ ମ୍ୟାଚରେ। ଏବଂ ସିରିଜ ଡ୍ର ମାନେ ହବାର ମଧ୍ୟ ସମ୍ଭାବନା ଯଥେଷ୍ଟ ସୃଷ୍ଟି ହେଇଛି। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ଗିଲଙ୍କ ମାନେ ବ୍ୟାଟିଂ ରନ୍ ଆଉଟ୍ ପ୍ରଥମ ଇନିଂସରେ ଭାରତ ଉପରେ ଚାପ ସୃଷ୍ଟି କରିଥିଲା। ଯଦି ଭଲ ଲିଡ୍ ନେଇଥାନ୍ତା, ତାହେଲେ ହଉଛି ନିଶ୍ଚିତ ରୂପେ ମାନେ ଇଂଲଣ୍ଡକୁ ଲିଡ୍ ନେବାକୁ ପଡିଲା, 23 ରନର ଲିଡ୍ ନେଇଥିଲା। ଏବେ ସୁଦ୍ଧା ଭଲ ସ୍ଥିତିରେ ଅଛି ଭାରତ କହିବାକୁ ଗଲେ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ୱିକେଟରେ ହଉଛି ପେସ୍ ରହିଛି ଏବଂ ବାଉନ୍ସ ମଧ୍ୟ ରହିଛି, ଯାହାଫଳରେ କି ମାନେ ଭାରତୀୟ ବୋଲର୍ସ ମାନେ ଯଦି ଲାଇନ ଲେନ୍ଥରେ ବୋଲିଂ କରନ୍ତି, ତାହେଲେ ନିଶ୍ଚିତ ରୂପେ ଏ ଟେଷ୍ଟ ମ୍ୟାଚ୍ ହଉଛି ଭାରତର କବ୍ଜାରେ ରହିବ ମ୍ୟାଡାମ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।